ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖିପାରୁଥିବେ, ବହୁତ ଖୁସି, ବହୁତ ଖୁସିରେ ମୁଁ ସାହିଲକୁ ଲାଉ କରିକି ବୁଲଉଛି। ଲାଉ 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 ଲାଉ। ଆଉ ଚାଲନ୍ତୁ, ଆଜି ଆମର ପୁରୀ ଚଣା ହେଉଛି। ଜ୍ୟୋତିଆଙ୍କି ସେପଟେ ପୁରୀ ଛାଣୁଛନ୍ତି ଆଉ ସାହିଲ ବାବୁ ଲାଉ କରିକି ବୁଲା ବାପା ବୋଲି ମୋତେ କହୁଛନ୍ତି। ମୁଁ ଟିକେ ବୁଲେ।
ହଁ, ବନେ।
ଆଉ ଚାଲନ୍ତୁ, ଇଏ ପଡ଼ିଯିବ ନହେଲେ। ଦେଖ, ଆଉ ଚଢ଼ିବ ସେ। ଆଉ ଦେଖ, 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 ସେ ନିଜେ ଚଢୁଛି। ବହୁତ ଶିଖି ଯାଇଛି। ଆଉ ସାହିଲ ବହୁତ ଦୁଷ୍ଟାମି ଆଉ ବହୁତ ଚଗଲା। ଆଉ ଦେଖିପାରୁଥିବେ, ସବୁ ପିନ୍ଧି ଦେଇଛନ୍ତି ଏପଟେ ସେପଟେ ଜିନିଷପତ୍ର ଯାକ ସବୁ। ଆଉ ଚାଲନ୍ତୁ, ଆଉ ରାତି ବି ହେଲା, ମୁଁ ପାଶିକି ଯାଇକି ମୁଁ ଭିଡ଼ିଓଟା ବନେଇନି ସାଙ୍ଗମାନେ। ଚାଲନ୍ତୁ, ଆଜି ବି ଆମର ବହୁତ ଡେରି ହେଇଗଲା। ଆଉ କାଲି ଆମର ଛୁଟି ଅଛି, ମସ୍ତ ଭିଡ଼ିଓ ଗୋଟେ ବନେଇବା କାଲି। ଚାଲ, ଏଇ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପୁରୀ ଛାଣିକି ରଖିଦେଇଛନ୍ତି ଜ୍ୟୋତି ଆଙ୍କେ। ଆଉ ଆଜି କ'ଣ ରୋଷେଇ କରୁଛନ୍ତି ବୋଲେ ତରକାରୀଟା ଚାଲନ୍ତୁ ଦେଖିବା ସେ ତରକାରୀ କ'ଣ ବନାଉଛନ୍ତି। ମୁଁ ବି ଏଯାଏଁ ମୁଁ ଜାଣିନି କିଛି। ଚାଲନ୍ତୁ, ତେଲ ନଥିଲା ବୋଲେ ଜ୍ୟୋତି ଆଙ୍କେ ଦୋକାନକୁ ଯାଇକି ତେଲ ବି ଗୋଟେ ପ୍ୟାକେଟ୍ ଧରିକି ପଳାଇଲେ। ମୋତେ ବହୁତ ରିକ୍ୱେଷ୍ଟ କଲେ, ମୁଁ ମୋ ସାଙ୍ଗକୁ କଥା ହେଉଥିଲି ବୋଲି କଥା ହେଇପାରିଲିନି। ଚାଲନ୍ତୁ ସାଙ୍ଗମାନେ, ତରକାରୀ କ'ଣ ରୋଷେଇ କରୁଛନ୍ତି ଜ୍ୟୋତି ଆଙ୍କେ, ଚାଲନ୍ତୁ ଦେଖିବା। ଯେଉଁଟା ଆମର କ'ଣ କହିଲେ?
ଆଳୁ ସିଝା ଆଳୁ।
ଆଳୁ ସିଝା ଆଳୁ ଏପଟେ ଇଏ କରିଛନ୍ତି। ଆଉ ପୁରୀ ଚଣା ହେଇଥିବା ତେଲ ଅଳ୍ପ ଟିକେ ବଞ୍ଚିଛି, ସେ ତେଲରେ ହିଁ ଆମେ ରୋଷେଇ କରିବା। ଆଉ ଏଠି ପଡ଼ିଛି ଆମର ଚଣାଟା, ମଟର ଆଉ ପିଆଜ ଖଣ୍ଡଟା କାଟୁଛନ୍ତି।
ଚଣା। ଆଉ
ଆଉ ସାହିଲ ବାବାଙ୍କ ତାଙ୍କ ଦୋକାନକୁ ଭଙ୍ଗା ଭଙ୍ଗି କରିଦେଉଛନ୍ତି। ଦେଖିପାରୁଥିବେ, ତେଜପତ୍ରକୁ ପୁରା ଗୁଣ୍ଡ ଗୁଣ୍ଡ ତେଚି ଦେଇଛନ୍ତି ପୁରା ତେଜପତ୍ରକୁ। ଆଉ ଆମର ସ୍ମାଇଲ୍ ବକ୍ସରେ ଆଜିଟା ପୁରୀ ହେଇଛି, ମୁଁ ଦେଖେଇଦେବି। ଚାଲନ୍ତୁ, ସ୍ମାଇଲ୍ ଦେଖିପାରୁଥିବେ ପୁରୀ କେମିତି ତରତର ହେଇକି ଯାଉଛି। ଚାଲନ୍ତୁ, ଆଉ ସାହିଲାଙ୍କେ କ'ଣ ଦେଉଛନ୍ତି? କ'ଣ ବାପା, କେତେ ଟଙ୍କା ତା? 30 ଟଙ୍କା କି? ଦେ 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 ଦେ, ଗୋଟେ ପ୍ୟାକେଟ୍ ଦେଇଦିଅ, ଗୋଟେ ପ୍ୟାକେଟ୍। ହାଇ କରିଦେ, ହାଇ ହାଇ ହାଇ, ହଁ ହାଇ। ତରକାରୀ ପାଇଁ ପ୍ରସ୍ତୁତ ହେଇଯାଉଛି। ସେଇଟା ବି ତେଲର କାଗଜ ଉପରେ, ପଲିଥିନ୍ ଉପରେ କାଟୁଛନ୍ତି। ଆଉ କଞ୍ଚା ଲଙ୍କା, ଆଉ ସେତିକି ହିଁ ଜିନିଷ ଅଛି, ଆଉ କିଛି ନାହିଁ ଆମ ପାଖରେ। ଗରିବ ଲୋକ ଆଉ ନା। ଆପଣ ଯଦି ଆମକୁ ଭଲ ପାଇବା ଦେବେ, ନିହାତି ଆମେ ଯାଇକି ଗାଁରେ ଗୋଟେ ରହିକି, ଆମେ ଜାଣିଥିବେ ଆମେ ତାମିଲନାଡ଼ୁ ବାହାରେ ଆସିକି ଆମେ ରହୁଛୁ। ଆଉ ଆର ବର୍ଷକୁ ଆମେ ପଳେଇବା ଘରକୁ, ତାପରେ ଯାଇକି ଗାଁରେ ଡେଲି ବ୍ଲଗ୍ଟା ହେବ। ବାହାରେ ଏତେ ବୁଲାବୁଲି ହେଉନି, ଆଉ କାମ ଟାଇମ୍ ହେଉନି। ଯଦି ଆମକୁ ଏଡ଼ିଟିଂ ଆସୁନି, ଏଡ଼ିଟିଂ କେମିତି କରିବେ ତାଙ୍କେ କିଛି ଜାଣିବେନି। ସାହିଲକୁ ଟାଇମ୍ ଦେବାକୁ ପଡ଼ିବ। ଜ୍ୟୋତି ସବୁ ପିଆଜ କାଟି ସାରିଲା ପରେ ଟମାଟୋ ଗୋଟେ ଧରୁଛନ୍ତି ସଢ଼ା ହେଇଯାଇଥିବା ପିଆଜକୁ। କ'ଣ ହେଇଛି ସେଟା? ଖରାପ ହେଇଯାଇଛି କି?
ନାଇଁ, ଖରାପ ହେଇନି। ଏ ସାହିଲ ନା ସେତେବେଳେ ବସି ପକେଇଛି ଏଠି।
ସାହିଲ ଆଙ୍କେ ଟମାଟୋ ଉପରେ ବସି ପଡ଼ିଛନ୍ତି। ଆଉ ତେଲଟା ଗରମ ହେଇନି, ତା ଉପରେ ଏକା ଜ୍ୟୋତିଙ୍କର ବହୁତ ପ୍ରବଳ ଇଚ୍ଛା ପୁରୀ ଖାଇବା ପାଇଁ। ସେ ବ୍ୟସ୍ତ ପାଇଁ ବୋଲି କୁଟା ନ ହେଇଥିବା ଇଏରେ ଏକା ପକେଇ ଦେଇଛନ୍ତି। ଆଉ ଜିରା ସୋରିଷ।
Tell me, is it clear that I still wanna be? I see you denying when I know that I made it clear. I want you to know that I'll be close through the darkest. When the sky is getting bright, I'll hold you and never let you go. When you're falling, I'll be closer.
Chicken ଆଣିବାକୁ ପଡ଼ିଥାନ୍ତା, କିନ୍ତୁ କ'ଣ ପାଇଁ ମାନେ ସେ ତେଲ ଆଉ ତରକାରୀ କରିକି ରୋଷେଇ କରିବାର ହେବ ନାହିଁ କି, ସେମିତି ଖାଇବା ପାଇଁ ମୋତେ ଭଲ ଲାଗୁନି। ଆଉ ସାହିଲ ବାପା ତ ସେମିତି ଖାଇବା ପାଇଁ ଭଲ ଲାଗୁଛି ବୋଲି ତାଙ୍କେ ଆଣିଲେ ନାହିଁ, ମୁଁ ମନା କରିଦେଲି। ଆଉ ମୁଁ କହିଲି ତେଲରେ ଛାଣିଲେ ହିଁ ମୁଁ ଖାଇବି, ନହେଲେ ନାହିଁ। ସେମିତି ତରକାରୀ ବନେଇଲେ ମୁଁ ଖାଇବି ନାହିଁ କହିବାର, ମୁଁ ତେଲରେ ଛାଣିବାଟା ଖାଇବିନି, ତରକାରୀ ବନେଇଲେ ହିଁ ମୁଁ ଖାଇବି ବୋଲି କହିଲେ। ଦୁଇ ଜଣଙ୍କର ସବୁ କ୍ୟାନସେଲ୍। ଏବେ ପୁରୀ ହେଇଛି, ବାସ୍ ଚଣା ତରକାରୀ, ଆଳୁ ଆଉ ଟମାଟୋ ଦେଇକି ହେଇଛି ପୁରୀଟା। ଚିକେନଟା ହେଲାନି, ଏ ପୁଡ଼ିଗଲା ହୋ।
Never let you go. I'll be
ହେଉଛି ମୁଁ ଫାଷ୍ଟରେ ମୁଁ ଖାଇଲା ପରେ ହିଁ ବାପା ମା ଖାଇବେ। କହିଦେ, କହିଦେ ବାପା।
କହୁଛି ହେଲେ କଥା କହିପାରୁନି।
କହୁଛି। ମୁଁ କହୁଛି, ଆମେ ସନ୍ଧ୍ୟା ଟାଇମ୍ରେ ବି ଭିଡ଼ିଓ ବନେଇ ପାରିଲେନି ସାଙ୍ଗମାନେ। ମସ୍ତ ବଢ଼ିଆ ଭିୟୁଟା ଗୋଟେ ହେଇଥିଲା। ପାଗ ଆଜିକାଲି ଡେଲି ସବୁବେଳେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଏମିତି ବର୍ଷା ହେଲା ପରି ହେଉଛି, ମେଘୁଆ ମେଘ ହେଉଛି। ହେଲେ କାଲି 2 ଦିନ ଖଣ୍ଡେ ବର୍ଷା ହେଲା, ଆଜି ହେଲାନି। ହେଲେ ସେ ପ୍ରକାର ବର୍ଷା ହେଲା ପରେ ହେଇଥିଲା। ଆଉ ସାହିଲ ବାବାଙ୍କେ ପୁରା ସେ ତରକାରୀକୁ ଟୁକ୍ ଟୁକ୍ କରୁଛନ୍ତି ଯେ ସେପଟେ ହିଁ ଅନଉଛନ୍ତି।
ତରକାରୀକୁ
ଆଉ ଚାଲନ୍ତୁ, ଡେରି ନ କରିକି, ଟାଇମ୍ ବି ହେଇ ଆସିଲାଣି 8ଟା। ଆମେ 8:30 9ଟା ଭିତରେ ଖାଇବା ସାଙ୍ଗମାନେ। ଚାଲନ୍ତୁ, ତାହେଲେ ମୋ ପାସିଭ୍ରେ ହେଲା ବେଳକୁ ଆମକୁ ଶୋଇବା ଟାଇମ୍ରେ ଭିଡ଼ିଓଟା ଅପଲୋଡ଼ କଲା ବେଳକୁ ଆମକୁ 11ଟା ପହଞ୍ଚି ଯାଉଛି। ସେତେବେଳକୁ ଓଭର ନିଦ ବି ହେଇଯାଉଛି। ଆଉ ସାହିଲ ବି ସେ ସମୟ ଯାଏଁ ଶୋଉନାହାନ୍ତି କିଛି। ଆଉ କିଛି କାର୍ଟୁନ୍ ଗୁଡ଼ାକ ଦେଖିଲା ପରେ ଯାଇକି ସାହିଲ ଆଙ୍କେ ଶୋଉଛନ୍ତି। ଅଭ୍ୟାସ ହେଇଯାଇଛନ୍ତି। କାହିଁକି ବୋଲେ ତାଙ୍କ ମା ସାଙ୍ଗରେ ଡେଲି ରହୁଛନ୍ତି ନା, ତାଙ୍କର ମା ଯଦି ସିରିଏଲ୍ ଦେଖିବ ବୋଲେ ସେ ସମୟରେ ଟିକେ ଟିକେ ଦେଖି, ଟିକେ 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 ଦେଖି ଦେଇକରି ମୋବାଇଲ ଅଭ୍ୟାସ କରିବାଟା ଛୋଟ ପିଲାଙ୍କୁ ମନା, ସତ କଥା ଏଇଟା। ହେଲେ କ'ଣ କରିବା ସାଙ୍ଗମାନେ, ଆଉ କାନ୍ଦୁଛି ପ୍ରବଳ ରାତି ସାରା। କାହିଁ ହେଲେ ରାତି 12ଟାରେ କାନ୍ଦିବ, ଭଲ ଲାଗିବନି। ସେଇଟା ପାଇଁ ବୋଲି କେତେ ଲୋକ ରୁମ୍ ସାଇଡ଼୍ ଲୋକମାନେ ବି ଶୋଉଛନ୍ତି, ତାଙ୍କେ ବି ଶୁଣିବେ ପିଲା କ'ଣ କରୁଛନ୍ତି, ମାରୁଛନ୍ତି ନା କ'ଣ କରୁଛନ୍ତି, ତାଙ୍କେ ବି ଇଏ ଡିଷ୍ଟର୍ବ ହେବେ ବୋଲି ଆମେ ହଉ ଛାଡ଼, ଗୋଟେ ଦୁଇଟା ଦେଖାଇଦେବା, ତାପରେ ଟିକେ ମନେଇ ଦେବା ବୋଲି ସେ ଅନୁସାରେ ଟିକେ ଅଳ୍ପ ଅଳ୍ପ ଟିକେ ଟିକେ ଦେଖୁଛି। ହେଲେ ତଥାପି ସେ ଶିଖି ଯାଇଛି ଯେମିତିକି ଷ୍ଟ୍ରଲ୍ କରିବା ପାଇଁ। ଷ୍ଟ୍ରଲ୍ କରିବେ, ଷ୍ଟ୍ରଲ୍ କରିବେ, ଷ୍ଟ୍ରଲ୍ କରି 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 ଯିବେ। ତାକୁ ଯଦି ପସନ୍ଦ ଲାଗିଲା ଅଟକି ଯିବେ, ନହେଲେ ଷ୍ଟ୍ରଲ୍ ଟ୍ରଲ୍ କରିବେ। ହଁ, ମୁଁ ଆଜି ପୁରୀ ଖାଇଛି କହୁଛି। ଆଉ ଆଙ୍କେ ସାହିଲ ବାବା ଆଜି ପୁରୀ ଖାଇଛନ୍ତି। ଆସନ୍ତୁ ସମସ୍ତେ ମିଶିକି ଖାଇବା। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ବା ଭଲ ଲାଗିଥିଲେ ଗୋଟେ ଲାଇକ୍ କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଆମେ ଏଇଠି ହିଁ ରଖୁଛୁ ସାଙ୍ଗମାନେ। ଆଉ ବହୁତ ବହୁତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ପ୍ଲିଜ୍ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରନ୍ତୁ, ଗୋଟେ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା।